ଭାରତୀୟ କୋଷ୍ଟଗାର୍ଡ ପାକିସ୍ତାନୀ ଜାହାଜ ମୁହାଁମୁହିଁ। ମତ୍ସ୍ୟଜୀବୀଙ୍କୁ ଧରି ପଳାଉଥିବା ପାକିସ୍ତାନୀ ଜାହାଜକୁ ଘେରିଲା ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଅଗ୍ରିମ। ପ୍ରାୟ 2 ଘଣ୍ଟା ଧରି ସମୁଦ୍ର ଭିତରେ ପାକିସ୍ତାନୀ ଜାହାଜର ପିଛା କରିବା ପରେ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ଭାରତୀୟ କୋଷ୍ଟଗାର୍ଡ। ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ପାଇଁ ପାକିସ୍ତାନୀ ଜାହାଜ ସୋମବାର ପାଟ୍ରୋଲିଂ କରୁଥିବା ସମୟରେ ପାକିସ୍ତାନ ଭାରତର ସାମୁଦ୍ରିକ ସୀମାରେ ପହଞ୍ଚି ଯାଇଥିଲା। ସେଠାରେ ନିୟୋଜିତ ହୋଇଥିବା ଇଣ୍ଡିଆନ୍ କୋଷ୍ଟଗାର୍ଡର ଜାହାଜ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଯେତେବେଳେ ଖବର ଆସି ପହଞ୍ଚିଲା ଇଣ୍ଡିଆନ୍ କୋଷ୍ଟଗାର୍ଡ ପାଖରେ କି ଏମିତି ମତ୍ସ୍ୟଜୀବୀର ଗୋଟେ ବୋଟ୍କୁ ସେମାନେ ନେଇଛନ୍ତି, ସେଠାରୁ 7 ଜଣ ମତ୍ସ୍ୟଜୀବୀଙ୍କୁ ପାକିସ୍ତାନର ଯେଉଁ ଜାହାଜ ନେଇଛନ୍ତି, ଡିଟେନ୍ କରିଛନ୍ତି। ଏହାପରେ କୋଷ୍ଟଗାର୍ଡ ମଧ୍ୟ ଆକ୍ଟିଭ ହୋଇଥିଲା। ସାମୁଦ୍ରିକ ସୁରକ୍ଷା ଏଜେନ୍ସିର ଜାହାଜ ପିଏମ୍ଏସ୍ ନୁସରତ ପାକିସ୍ତାନର ଭାରତୀୟ ସମୁଦ୍ର ସୀମାରେ ପ୍ରବେଶ କରି କାଲ ଭୈରବ ବୋଟ୍ର ମତ୍ସ୍ୟଜୀବୀଙ୍କୁ ଧରି ନେଇଯାଉଥିଲା। ଏହି ସୂଚନା ଯେତେବେଳେ ଆସି ପହଞ୍ଚିଲା କୋଷ୍ଟଗାର୍ଡ ନିକଟରେ, ଏହାପରେ ଆକ୍ସନ ମୋଡକୁ ଆସିଥିଲା ଭାରତୀୟ ତଟରକ୍ଷୀ ବାହିନୀ ବା ଇଣ୍ଡିଆନ୍ କୋଷ୍ଟଗାର୍ଡ। 2 ଘଣ୍ଟା ଧରି ଗୋଡ଼ାଇବା ପରେ ସମୁଦ୍ର ଭିତରେ ଏଭଳି ଛକାପଞ୍ଝା ପରେ ସମ୍ପର୍କ କରାଯାଇଥିଲା। ଏହାପରେ 7 ଜଣ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଉଦ୍ଧାର କରିବାରେ ସଫଳ ହୋଇଛି ଇଣ୍ଡିଆନ୍ କୋଷ୍ଟଗାର୍ଡ। ତେବେ ଏହି ଘଟଣାରେ ମତ୍ସ୍ୟଜୀବୀଙ୍କର ବୋଟ୍ କାଲ ଭୈରବ କ୍ଷତିଗ୍ରସ୍ତ ହେବା ସହିତ ସମୁଦ୍ରରେ ବୁଡ଼ି ଯାଇଥିଲା। 17 ତାରିଖରେ ଏହି ଘଟଣା ଘଟିଥିବା ବେଳେ ଉଦ୍ଧାର ମତ୍ସ୍ୟଜୀବୀଙ୍କୁ ଧରି 18 ତାରିଖରେ ପହଞ୍ଚିଥିଲା କୋଷ୍ଟଗାର୍ଡ। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ କାହିଁକି ପାକିସ୍ତାନୀ ଜାହାଜ ଭାରତୀୟ ମତ୍ସ୍ୟଜୀବୀଙ୍କୁ ନେଇଯାଉଥିଲା, ଏହା ପଛର କ'ଣ ରହିଛି ଉଦ୍ଦେଶ୍ୟ, କାହିଁକି ସେମାନେ ସେମାନଙ୍କୁ ନେଇଯାଇଥିଲେ, ସତରେ କ'ଣ ସେମାନେ ସୀମା ପାର ହୋଇ ପାକିସ୍ତାନ ସୀମା ଭିତରକୁ ଚାଲି ଯାଇଥିଲେ କି, ଏସବୁର ଖୋଳତାଡ଼ ଆରମ୍ଭ ହୋଇଛି। ରାଜ୍ୟ ପୋଲିସ, ଗୋଇନ୍ଦା ବିଭାଗ ଓ କୋଷ୍ଟଗାର୍ଡ ପକ୍ଷରୁ ମିଳିତ ତଦନ୍ତ ଆରମ୍ଭ କରାଯାଇଛି। ତ ମଝି ସମୁଦ୍ର ଭିତରେ ଏଭଳି ଛକାପଞ୍ଝା ଦେଖିବାକୁ ମିଳିଲା, ଯେତେବେଳେ ପାକିସ୍ତାନର ଜାହାଜ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଧରି ଯାଉଥିଲା, ସେହି ସମୟରେ ଇଣ୍ଡିଆନ୍ କୋଷ୍ଟଗାର୍ଡ ତାଙ୍କୁ ପିଛା କରିଥିଲେ, ଖବର ଦିଆଯାଇଥିଲା ଏବଂ ଅଣାଯାଇଥିଲା। ଆମେ ଏ ଘଟଣା ବାବଦରେ ଯେତେବେଳେ ପ୍ରତିରକ୍ଷା ବିଶେଷଜ୍ଞଙ୍କ ସହିତ ଆଲୋଚନା କଲୁ, ତାଙ୍କର କହିବା କଥା କି ସବୁ ଦେଶର ସାମୁଦ୍ରିକ ସୀମା ରହିଥାଏ, ଇଣ୍ଡିଆନ୍ ସାମୁଦ୍ରିକ ସୀମା ଏବଂ ପାକିସ୍ତାନର ସାମୁଦ୍ରିକ ସୀମା, ତା ସହିତ ଅନ୍ତର୍ଜାତୀୟ ବର୍ଡର ମଧ୍ୟ ରହିଥାଏ। ତ ଏହି ସମୟରେ ପାକିସ୍ତାନୀ ଜାହାଜ କେମିତି ଭାରତୀୟ ଲୋକଙ୍କୁ ନେଇ ଯାଇଥିଲା, କୋଉଠୁ ନେଇଥିଲା, ତା ଉପରେ ମଧ୍ୟ ତଦନ୍ତ ଚାଲିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ନୌସେନା ଅଧିକାରୀ ବିଦ୍ୟାଧର ନାୟକ ଯୋଡ଼ି ହେଉଛନ୍ତି। ଆମ ସହିତ ମୋର ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ବିକ୍ରମ, ଏ ପୁରା ଘଟଣାକୁ ନେଇ ଏବେ ଆଲୋଚନା କରାଯାଉଛି ଏହା କି ସାମୁଦ୍ରିକ ସୀମା ପାଇଁ ଆମର ଇଣ୍ଡିଆନ୍ କୋଷ୍ଟଗାର୍ଡ କେତେ ସଚେତନ, କେତେ ସୁରକ୍ଷିତ ସେମାନେ ରଖିଛନ୍ତି, କାରଣ ଯେଉଁଭଳି ଅବସ୍ଥାରେ 7 ଜଣଙ୍କୁ ପାକିସ୍ତାନୀ ଜାହାଜ ନେଇଯାଇଥିଲା ଭାରତୀୟଙ୍କୁ, ସେମାନଙ୍କୁ କେମିତି ଉଦ୍ଧାର କରି ଅଣାଯାଇଥିଲା ଭାରତୀୟ କୋଷ୍ଟଗାର୍ଡ ତରଫରୁ, ଏ ପୁରା ଘଟଣା କେମିତି ଥିଲା ବିକ୍ରମ?
ଦେଖନ୍ତୁ, ଗତକାଲି ଯେତେବେଳେ 3:30 ବେଳେ, ଦିନର 3:30 ବେଳେ ଏ ଘଟଣା ଘଟିଛି ଏବଂ କାହିଁକି ଘଟିଛି ମୁଁ ପୁରା ଟିକେ ବୁଝିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ଭାରତର ମାନଚିତ୍ର ଏବଂ ଇଏ ହେଉଛି ପାକିସ୍ତାନର ମାନଚିତ୍ର। ଏଠି ଆପଣ ଦେଖୁଛନ୍ତି, ଇଏ ହେଉଛି ଆରବ ସାଗର ଯଦି ଆମେ କହିବା, ତ ଏଇ ଯେଉଁ ଆରବ ସାଗର ରହିଛି, ଏ ଆରବ ସାଗରରେ ଏଇଠି ଯେଉଁ ଗୁଜୁରାଟ କୋଷ୍ଟ ଆମର ରହିଛି, ଏଇ ଏକୁ ନେଇକରି ଦ୍ୱନ୍ଦ୍ୱ ରହିଛି, କୋଉଠି ପ୍ରକୃତରେ ସୀମା। ଭାରତୀୟ ନାବିକମାନେ ଏଇ ଯେଉଁ ସୀମାକୁ ନେଇକରି ବା ପାକିସ୍ତାନ ନାବିକମାନେ ଯେଉଁମାନେ ମାଛ ଧରା ବିଶେଷ କରିକି ଯେଉଁମାନେ ଅଛନ୍ତି, ଯେଉଁମାନେ ତ ଆମର ଜାହାଜ ପରିଚାଳନା କରନ୍ତି ବା ଜାହାଜ ଚଳାନ୍ତି, ସେମାନେ ଜାଣିଛନ୍ତି, ତାଙ୍କ ପାଖରେ ଅତ୍ୟାଧୁନିକ ଯନ୍ତ୍ରପାତି ଅଛି। ଯେଉଁମାନେ ମାଛ ଧରିବାକୁ ଯାଆନ୍ତି ସେମାନେ ଏଇ ସୀମା ସମ୍ପର୍କରେ ଜାଣନ୍ତି ନାହିଁ, ବିଶେଷ ଭାବରେ ତାଙ୍କ ପାଖରେ ଜାଣିବାର ଆଧୁନିକ ଯନ୍ତ୍ରପାତି ନଥାଏ। ତା ଛଡ଼ା ବହୁତ ସମୟରେ ୟାକୁ ନେଇକି ଦ୍ୱନ୍ଦ୍ୱ ରହିଛି, ପାକିସ୍ତାନ ଦାବି କରୁଛି ଆମର ଏଠୁ, ଭାରତ ଦାବି କରୁଛି ଆମର ଏଠୁ, ଏମିତି ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଥାଏ। ତେଣୁ କରିକି ୟାକୁ ନେଇକରି ଯେଉଁ ପ୍ରକାର ଦ୍ୱନ୍ଦ୍ୱ ରହିଛି, ଯେତେବେଳେ ସେଇ କଥା ସମାନ କଥା ସେମାନଙ୍କର ନୀତିଦିନିଆ ଜୀବନରେ ଆସୁଛି, ଆପଣ ଦେଖୁଛନ୍ତି ଏଇ ଯେଉଁ ଗୁଜୁରାଟ କୋଷ୍ଟରେ ଏଇ ସ୍ଥାନରେ ଗତକାଲି ଘଟଣାଟି ଘଟିଛି ଏବଂ ଆପଣ ଯଦି ଦେଖିବେ ତାହେଲେ ଏଇ ଯେଉଁ ସୀମା ରହିଛି, ସୀମାର ଆଖପାଖରେ ଭାରତୀୟ ନୌ ଯେଉଁମାନେ ନାବିକ, ଯେଉଁ ମାଛ ଧରା ମତ୍ସ୍ୟଜୀବୀମାନେ, ସେମାନେ କେଉଁଠି ନା କେଉଁଠି ଗୋଟେ ଫିସିଂ କରୁଥିଲେ। ଏହି ସମୟରେ ପାକିସ୍ତାନର ଯେଉଁ ଜାହାଜ ସିଏ ଏଣ୍ଟ୍ରି ମାରିକିରି ୟାଙ୍କୁ ଧରିକିରି ନେଇକିରି ପଳାଉଥିଲା। ତେବେ ବଡ଼ କଥା ହେଉଛି, ଯେତେବେଳେ ଏଇ କଥା ଘଟିଲା ସେତେବେଳେ ଭାରତୀୟ ନୌସେନା ବା ଭାରତୀୟ କୋଷ୍ଟଗାର୍ଡର ଯେଉଁ ସଦସ୍ୟମାନେ ଥିଲେ ସେମାନେ ଆଲର୍ଟ ମୋଡ଼କୁ ଆସିଗଲେ ଏବଂ ସେମାନେ ଯେତେବେଳେ ଆସିଲେ ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହେଲା। ଏବଂ ଏଇଠି ଯଦି ଆପଣ ଦେଖିବେ ତାହେଲେ ନିହାତି ଭାବରେ ଉଭୟଙ୍କ ଭିତରେ ଗୋଟେ ଛକା ପଞ୍ଝା ଚାଲିଲା। ଏଇ ଯେଉଁ ଛକା ପଞ୍ଝା ଚାଲିଲା, ଏ ଛକା ପଞ୍ଝାଟା ହିଁ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଥିଲା। ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ଭାରତର ନୌସେନାର, ଭାରତର ମତ୍ସ୍ୟଜୀବୀଙ୍କୁ ନେଇକରି ପାକିସ୍ତାନର ଯେଉଁ ଜାହାଜ କିଭଳି ଭାବରେ ପଳେଇ ଯାଉଥିଲା ତାର ଦୃଶ୍ୟ ଇଏ ହେଉଛି ସେଇ ସମୟର ଦୃଶ୍ୟ। ଏବଂ ପାକିସ୍ତାନୀ ଜାହାଜ ଯେତେବେଳେ ଭାରତୀୟ ମତ୍ସ୍ୟଜୀବୀମାନଙ୍କୁ ନେଇକି ପଳେଇଲା ମଝି ସମୁଦ୍ରରେ, ଭାରତ ଆଉ ପାକିସ୍ତାନ, ଇଏ ହେଉଛନ୍ତି ଭାରତୀୟ ମତ୍ସ୍ୟଜୀବୀମାନେ ଯେଉଁମାନଙ୍କୁ ନେଇଯାଇଥିଲା ପାକିସ୍ତାନୀ ସେନା, ଆପଣ ଦେଖୁଛନ୍ତି। ଏବଂ ସେଇଭଳି ଭାବରେ ୟାଙ୍କୁ ନେଲାବେଳେ ଭାରତର କୋଷ୍ଟଗାର୍ଡ, ଇଏ ହେଉଛନ୍ତି ସେଇ ମତ୍ସ୍ୟଜୀବୀ ଯେଉଁମାନଙ୍କୁ ନେଇଯାଇଥିଲା। କିନ୍ତୁ ୟା ପରେ ସେମାନଙ୍କୁ ପିଛା କଲା କିଏ ନା ଭାରତୀୟ ନୌସେନା ବା ଭାରତୀୟ କୋଷ୍ଟଗାର୍ଡର ଆମର ଅଧିକାରୀମାନେ ସାଙ୍ଗେ ସାଙ୍ଗେ ଆଲର୍ଟ ମୋଡକୁ ଆସିଗଲେ ଏବଂ ସେମାନେ ଭାରତୀୟ କୋଷ୍ଟଗାର୍ଡ ଯେଉଁ ଜାହାଜକୁ ମାନେ ଆଦେଶ ଦେଲେ ଯେ ୟାର ପିଛା କର। ଆପଣ ଦେଖୁଛନ୍ତି ଏଥିରେ PMSA ଲେଖା ହେଇଛି। ତେଣୁ ତାପରେ ସେମାନେ ଯାଇକି ତାକୁ ଅଟକେଇଲେ, ଉଭୟ ପକ୍ଷ ମୁହାଁମୁହିଁ ହେଲେ, ଉଭୟଙ୍କ ଭିତରେ ଟିକେ ସଂଘର୍ଷ ଚାଲିଲା ବା ଗୋଟେ ପ୍ରକାରର ଗୋଟେ ଟସଲ ପରିସ୍ଥିତି ସୃଷ୍ଟି ହେଲା ଏବଂ ସେମାନେ ଉଦ୍ଧାର କରିକି ଆଣିଲେ ଆମର ଭାରତୀୟ ମତ୍ସ୍ୟଜୀବୀମାନଙ୍କୁ। ତେଣୁ ଇଏ ହେଉଛି ପୁରା ଘଟଣା। ଏବଂ ଏଇ ଯେଉଁ ଘଟଣା ଘଟିଲା, ଆପଣ ଦେଖୁଛନ୍ତି କିଭଳି ଭାବରେ ପାକିସ୍ତାନର ଏଠି ପତାକା ଉଡ଼ୁଛି ଏବଂ ଇଏ ହେଉଛି ସେଇ ପାକିସ୍ତାନୀ ଜାହାଜ ଯେଉଁଥିରେ ସେମାନେ ଆମ ମତ୍ସ୍ୟଜୀବୀଙ୍କୁ ଧରି ନେଇଥିଲେ। କିନ୍ତୁ ଦୁଃଖର କଥା ହେଉଛି ଏଇ ମତ୍ସ୍ୟଜୀବୀଙ୍କର ଯେଉଁ ଡଙ୍ଗା ଯେଉଁଥିରେ ସେମାନେ ମାଛ ଧରିବାକୁ ଯାଇଥିଲେ ତାହା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଲା, ଅର୍ଥାତ୍ ପାକିସ୍ତାନ ପକ୍ଷର ଆକ୍ରମଣ ଦ୍ୱାରା ଇଏ ଡଙ୍ଗାଟି ବୁଡ଼ିଗଲା। ତେଣୁ ମୋଟାମୋଟି ଭାବରେ ଇଏ ଯେଉଁ ସ୍ଥିତି ରହିଛି, ଏ କେବଳ ପାକିସ୍ତାନ ସହିତ ନୁହେଁ, ଶ୍ରୀଲଙ୍କା ସହିତ ମଧ୍ୟ ବହୁ ସମୟରେ ହେଉଛି, ବହୁ ସମୟରେ ବାଂଲାଦେଶ ସହିତ ମଧ୍ୟ ହେଉଛି, ମିଆଁମାର ସହିତ ମଧ୍ୟ ହେଉଛି। ଅର୍ଥାତ୍ ଜଳସୀମାକୁ ନେଇକରି ଯେଉଁ ଦ୍ୱନ୍ଦ୍ୱ ରହିଛି ସେଥିଯୋଗୁଁ ଏ ପ୍ରକାର ପରିସ୍ଥିତି ଉପୁଜୁଛି।
ଓକେ, ତ ବର୍ତ୍ତମାନ ସମୟରେ ଯେଉଁ ସାମୁଦ୍ରିକ ସୀମା ରହିଛି, ଜଳସୀମା କଥା ଆପଣ କହୁଛନ୍ତି, ସେଥିରେ କିଛି ଦ୍ୱନ୍ଦ୍ୱ ରହିଗଲା କି? ଯେଉଁମାନେ ମତ୍ସ୍ୟଜୀବୀ ମାନେ ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଆନ୍ତି, ସେମାନେ କ'ଣ ଭାରତୀୟ ସୀମାକୁ ପାର ହୋଇ ପାକିସ୍ତାନ ସୀମା ଭିତରେ ପଶି ଯାଇଥିଲେ କି? ଇଏ ବର୍ତ୍ତମାନ ସମୟରେ ଆଲୋଚନା ଏ ଘଟଣା ବାବଦରେ କରାଯାଉଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ବିକ୍ରମ। ଆମ ସହିତ ବିଦ୍ୟାଧର ନାୟକ ମଧ୍ୟ ରହିଛନ୍ତି, ପୂର୍ବତନ ନୌସେନା ଅଧିକାରୀ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଇଏ ଯେଉଁ ଘଟଣା ଘଟିଛି ଏ ବାବଦରେ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ବାସ୍ତବରେ ଘଟଣା କ'ଣ ଥିଲା? ଆମର ଯେଉଁ ମତ୍ସ୍ୟଜୀବୀ ଯାଇଥିଲେ ବୋଟ୍ରେ ମାଛ ଧରିବା ପାଇଁ, ସେମାନେ କ'ଣ ଭାରତୀୟ ସୀମା ପାର ହୋଇ ପାକିସ୍ତାନ ସୀମା ଭିତରକୁ ପଶି ଯାଇଥିଲେ କି?
ଜୟ ହିନ୍ଦ, ଦର୍ଶକ ମାନଙ୍କୁ ନମସ୍କାର। ବର୍ତ୍ତମାନ ଭାରତ ପାକିସ୍ତାନ ଇଣ୍ଟରନ୍ୟାସନାଲ ୱାଟର, ଦେନ୍ ଆମର territorial water, exclusive economical zone water, no fishing zone water, କିଛି ଅଛି ଡିସ୍ପ୍ୟୁଟେଡ ୱାଟର ମଧ୍ୟ। ଏ ସବୁକୁ ଯଦି ଆମେ ତର୍ଜମା କରିବା ତାହେଲେ ଟିକେ ଆମେ ଫେରିଯିବା ସାର୍ କ୍ରିକ୍। ସାର୍ କ୍ରିକ୍ ଗୋଟେ ଏରିଆ, ସାର୍ କ୍ରିକ୍ ଇଣ୍ଡସ୍ ରିଭର ଯେତେବେଳେ ଆସି ଆରବିଆନ ସିରେ ଫଲ୍ କରୁଛି, ସେ ଇଣ୍ଡସ୍ ରିଭର ଆରାଉଣ୍ଡ 91 କିଲୋମିଟରଟା ସେଇଟା ପୁରା ଏଣ୍ଟାୟାର ସାର୍ କ୍ରିକ୍, ମାନେ ତାକୁ କୁହାଯାଏ ସାର୍ କ୍ରିକ୍ ବା ତାର ପୁରୁଣା ନାଁ ହଉଛି ବାଣଗଙ୍ଗା। ଆମେ ତାକୁ କହୁ ବାଣଗଙ୍ଗା, ଆମର ପୁରୁଣା ନାଁ। ତେଣୁ ଏଇ ଯୋଉ ବାଣଗଙ୍ଗା ବା ସାର୍ କ୍ରିକ୍, ଏଇଟା କେତେବେଳେ ଭାରତ ଭିତରେ ପଶି ଯାଇଛି, କେତେବେଳେ ପାକିସ୍ତାନ ଭିତରେ ପଶି ଯାଇଛି, ଆସୁଛି ଉପରୁ ତଳକୁ ଆରବିଆନ ସିକୁ ଫଲ୍ ହଉଛି, ସେଟା ଅଙ୍କା ବଙ୍କା କେତେବେଳେ ଭାରତ କେତେବେଳେ ପାକିସ୍ତାନ। ତ ସେଇଟା ଗୋଟେ ଡିସ୍ପ୍ୟୁଟେଡ ଏରିଆ। ଆଉ ସେଇଟା ଯେତେବେଳେ ଆସିକିରି ଆରବିଆନ ସିରେ ଫଲ୍ ହଉଛି, ସେ ଏରିଆଟା ମଧ୍ୟ ଡିସ୍ପ୍ୟୁଟେଡ ଏରିଆ ହେଲା ନମ୍ବର 1। ଦ୍ୱିତୀୟ ଆମେ ଯିବା ଟେରିଟୋରିଆଲ ୱାଟର। ଆମର ଟେରିଟୋରିଆଲ ୱାଟର ହଉଛି 12 ନଟିକାଲ ମାଇଲ, ଆରାଉଣ୍ଡ 18-19 କିଲୋମିଟର। ଯେକୌଣସି ଦେଶର କୂଳ ଠାରୁ ଭିତରକୁ ସମୁଦ୍ର ଭିତରକୁ 18 କିଲୋମିଟର ଥାଏ ଟେରିଟୋରିଆଲ ୱାଟର। ତାପରେ ଆମର ଗୋଟେ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ଥାଏ, ସେ ଜୋନ୍ର ମଧ୍ୟ କିଛି ରେଷ୍ଟ୍ରିକ୍ସନ ଥାଏ। ଆଉ ଗୋଟେ କଥା ହେଲା disputed water, no fishing zone water. ଯେତେବେଳେ ଆମେ ବର୍ତ୍ତମାନ କଇଁଚ ମାନଙ୍କ ପାଇଁ ଆମର ଓଡ଼ିଶା ସରକାର ମଧ୍ୟ ଜାରି କରିଛନ୍ତି ରେଷ୍ଟ୍ରିକ୍ସନ, ନୋ ଫିସିଂ ଜୋନ୍। କିନ୍ତୁ ବର୍ତ୍ତମାନ
ଏମାନେ ଏଇ ଯୋଉ ମତ୍ସ୍ୟଜୀବୀ ମାନେ, ଭାରତୀୟ ମତ୍ସ୍ୟଜୀବୀ ମାନେ, ଏମାନେ ସେ ରେଷ୍ଟ୍ରିକ୍ଟେଡ ଜୋନ୍ ଭିତରକୁ ଯାଇଥିଲେ ହେରି କି ନା ଆମର ସୀମା ଭିତରେ ସେମାନେ ମାଛ ଧରୁଥିଲେ? ଯଦି ଯାଇଥିଲେ ତାହେଲେ ପାକିସ୍ତାନ କେମିତି ସେମାନଙ୍କୁ ନେଲା, ଡିଟେନ୍ କଲା? ଏହାପରେ କୋଷ୍ଟଗାର୍ଡ କେମିତି ଉଦ୍ୟମ କଲା ସେମାନଙ୍କୁ ଆଣିବା ପାଇଁ ଏବଂ ସଫଳ ହେଲା ଏ ମିଶନ?
ସେଇଟା କେବେ ଆପଣ କହିପାରିବେନି, ମୁଁ କହିପାରିବେନି ୱେଦର ପାକିସ୍ତାନୀ ଆମ ୱାଟରରୁ ନେଇଗଲା କି ତାଙ୍କ ୱାଟରରୁ ନେଇଗଲା। କିନ୍ତୁ ହଁ, ଆମେ ଏତିକି ଆତ୍ମବିଶ୍ୱାସ ସାଙ୍ଗରେ କହିବା, ଯୋଉ ବୋଟ ଯିଏ SOS pass କରୁଛି, ଆଉ ଗୋଟେ ବୋଟ ପାସ୍ କରୁଛି, ଡିଷ୍ଟ୍ରେସ ସିଗ୍ନାଲ ପାସ୍ କରୁଛି କୋଷ୍ଟ ଗାର୍ଡକୁ, and coast guard immediately chase କରୁଛି ଆଉ ସେମାନଙ୍କୁ ରେସ୍କ୍ୟୁ କରୁଛି। That means our coast guard is very alert.
ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ଏଭଳି ସ୍ଥିତି ଯେତେବେଳେ ହୁଏ, ଏଭଳି ଖବର ଯେତେବେଳେ କୋଷ୍ଟଗାର୍ଡ ପାଖରେ ଆସି ପହଞ୍ଚେ, କୋଷ୍ଟଗାର୍ଡର ଜାହାଜ କେମିତି ଚେଜ୍ କଲା, କେମିତି ସେମାନେ ଡିଟେନ୍ କରି ରଖିଥିବା ଭାରତୀୟମାନଙ୍କୁ ଅଣାଗଲା, ଏ ପୁରା ଅପରେସନ କେମିତି ହୋଇଥାଏ?
ଓକେ, ଅଲ୍ the time, ସବୁ ସମୟରେ ଭାରତୀୟ ନୌସେନାର କିଛି ଯୁଦ୍ଧ ଜାହାଜ, ପେଟ୍ରୋଲ ଭେସେଲ ଆଣ୍ଡ କୋଷ୍ଟ ଗାର୍ଡର ମଧ୍ୟ ପେଟ୍ରୋଲ ଭେସେଲ, ଯୋଉମାନଙ୍କର କାମ ଏସବୁ ଆଣ୍ଟି ପୋଚିଂ, ଆଣ୍ଟି ସ୍ମଗଲିଂ ଏସବୁ କାମ କରିବା, ସେମାନେ ସବୁବେଳେ ପେଟ୍ରୋଲରେ ଥାନ୍ତି। ସେ ପେଟ୍ରୋଲ ଭିତରେ ଆର ମାନେ ନୁହେଁ ଯେ ଯୋଉ ଜାଗାରୁ କ୍ୟାପଚର ହେଲା ସେଇ ଜାଗାରେ ସେଇ ସମୟରେ ଗୋଟେ କୋଷ୍ଟ ଗାର୍ଡର ଜାହାଜ ରହିବ ବୋଲି। ଜାହାଜ ପେଟ୍ରୋଲିଂ କରୁଥିବ ଲମ୍ବା ଲାଇନ, ତାକୁ ତ ମେସେଜ ପହଞ୍ଚିବ, ସେ ତାର ମ୍ୟାକ୍ସିମମ୍ ସ୍ପିଡରେ ଟ୍ରାଏ କରିବ ତାକୁ କ୍ୟାପଚର କରିବା ପାଇଁ ବା ଇଣ୍ଟରସେପ୍ଟ କରିବା ପାଇଁ। ଆଉ ସେଟା ଘଟିଛି। I should say thanks ବହୁତ ବହୁତ ଧନ୍ୟବାଦ ଇଣ୍ଡିଆନ କୋଷ୍ଟ ଗାର୍ଡକୁ ଦିଆଯିବା ଦରକାର କି ଗୋଟେ ଭେରି ପ୍ରମ୍ପ୍ଟ ଆକ୍ସନ ନେଇଛନ୍ତି ଆଉ ସେମାନେ ତାକୁ ନେଇ ଆସିଛନ୍ତି। କିନ୍ତୁ ଏହା ଭିତରେ ଆଉ ଗୋଟେ କଥା ଦର୍ଶକ ମାନେ ଜାଣିବା ଦରକାର, ଆମର ବର୍ତ୍ତମାନ ଭାରତୀୟ ଯୋଉ ଅଛନ୍ତି ମତ୍ସ୍ୟ, ଯୋଉମାନେ ମାଛ ଧରୁଛନ୍ତି ନାବିକ, ସେମାନେ ପାକିସ୍ତାନ ଜେଲରେ 245 ଲୋକ ବନ୍ଦୀ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ପାକିସ୍ତାନର ଯୋଉ ମାଛ ଧରା ଲୋକ ଆସନ୍ତି ଡଙ୍ଗା ଧରି, ତାଙ୍କର 452 ଲୋକ ଆମ ଭାରତୀୟ ଜେଲ ଭିତରେ ବନ୍ଦୀ ଅଛନ୍ତି। ତେଣୁ ଏ କଥାଟା କହିବାର ଅର୍ଥ, ଆମେ ଟିକେ ଏ କଥାକୁ ଆଉ ଟିକେ ଦର୍ଶକଙ୍କୁ ବହୁତ କ୍ଲିୟର କରିଦବା। ଆମେ ଗୋଟେ ଏଚଏମଏସ୍ ଭିକ୍ଟ୍ରି କଥା କହିବା, ଯୋଉ ଏଚଏମଏସ୍ ଭିକ୍ଟ୍ରି ବ୍ରିଟିଶର ମ୍ୟୁଜିୟମରେ ଅଛି। ସେ ଜାହାଜ ଯେତେବେଳେ ୱାର୍ଲଡ ୱାର 2 ରେ ପାର୍ଟିସିପେଟ କରୁଥିଲା, ସେ ଜାହାଜ
ମୋଟାମୋଟି ଭାବରେ ଆପଣଙ୍କ କହିବା ଅନୁସାରେ ଏମିତି ବିଭିନ୍ନ ସମୟରେ ଜାହାଜ ଗୁଡ଼ିକ ଯେତେବେଳେ ସୀମା ପାର ହୋଇଯାଆନ୍ତି, ଆମର କିଛି ମତ୍ସ୍ୟଜୀବୀ ତାଙ୍କ ପାଖରେ ରହିଛନ୍ତି ଏବଂ କିଛି ମତ୍ସ୍ୟଜୀବୀ ତାଙ୍କର ପାକିସ୍ତାନର ଆମ ଦେଶରେ ମଧ୍ୟ ଡିଟେନ୍ ହେଇ ରହିଛନ୍ତି। କିନ୍ତୁ ଇଏ ଯେଉଁ ଘଟଣା ରହିଲା, ଆକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି କି କୋଷ୍ଟଗାର୍ଡ କେମିତି ସଫଳତାର ସହିତ ମତ୍ସ୍ୟଜୀବୀମାନଙ୍କୁ ପାକିସ୍ତାନ ଜାହାଜରୁ ଉଦ୍ଧାର କରି ଆଣିଛି। ବହୁତ ଧନ୍ୟବାଦ। ବିଦ୍ୟାଧର ନାୟକ ଆମ ସହିତ ରହୁଥିଲେ, ପୂର୍ବତନ ନୌସେନା ଅଧିକାରୀ ଆମ ସହିତ ଆଲୋଚନା କରୁଥିଲେ। ବିକ୍ରମ, ମୋଟାମୋଟି ଭାବରେ ଆପଣ ମଧ୍ୟ ଶୁଣୁଥିଲେ କି ଇଏ କେମିତି ଅପରେସନ ହୋଇଥାଏ କି, କାରଣ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଚିନ୍ତା ଆସୁଛି କି ସମୁଦ୍ର ଭିତରେ କୋଷ୍ଟଗାର୍ଡ ଯେତେବେଳେ ଏ ଅପରେସନରେ ସକ୍ସେସ୍ ହେଲା, ଯେତେବେଳେ ପାକିସ୍ତାନ ଜାହାଜ 7 ଜଣଙ୍କୁ ନେଇ ଚାଲି ଯାଉଥିଲା, ସେତେବେଳେ ଇଣ୍ଡିଆନ କୋଷ୍ଟଗାର୍ଡ କେମିତି ରେସ୍ପଣ୍ଡ କଲେ, କେମିତି ତାଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ କେମିତି ତାଙ୍କୁ ଉଦ୍ଧାର କରି ଅଣାଗଲା?
ଦେଖନ୍ତୁ, କାଳ ଭୈରବ ନାମକ ଏଇ ଯୋଉ ମାଛ ଧରା ବୋଟଟା ଯେତେବେଳେ ଭାରତୀୟ ସୀମା ପାଖରେ ମାଛ ମାରୁଥିଲା, ଯୋଉଟାକୁ ନୋ ଫିସିଂ ଜୋନ୍ କୁହାଯାଉଛି ପାକିସ୍ତାନର, ତାରି ପାଖାପାଖି, ସେ ଭିତରକୁ ଯାଇନାହିଁ। ତେଣୁ ଯେତେବେଳେ ପାକିସ୍ତାନୀ କୋଷ୍ଟଗାର୍ଡ ବା ପାକିସ୍ତାନୀ ମେରିଟାଇମ୍ ସିକ୍ୟୁରିଟି ଏଜେନ୍ସି, ପିଏମଏସଏ, ଯେମିତି ମୁଁ କହୁଥିଲି ଆପଣଙ୍କୁ, ଏ ଜାହାଜ ଲେଖାଇ ଦେଖୁଛନ୍ତି ଯେ ପିଏମଏସଏ ବୋଲି ଲେଖା ହେଇଛି। ତ ପାକିସ୍ତାନୀ ମେରିଟାଇମ୍ ସିକ୍ୟୁରିଟି ଏଜେନ୍ସିର ଏଇ ଜାହାଜଟି ଯେତେବେଳେ ସେଇ ଅଞ୍ଚଳକୁ ମାନେ ଧସେଇ ପଶିକିରି ଆମର ଯେଉଁ ବୋଟ୍ ରହିଛି, ମାଛ ଧରା ବୋଟ୍, ତାକୁ ପିଟିଥିଲା, ଯାହା ଖବର ଅଛି। ପିଟି ହେଲା ପରେ ସେ ବୋଟ୍ଟି ଧ୍ୱସ୍ତ ହୋଇଯାଇଥିଲା ଏବଂ ସେ 7 ଜଣଙ୍କୁ ହିରାସତକୁ ନେଇକରି ପଳେଇ ଯିବାକୁ ବସିଥିଲା। ସେହି ସମୟରେ ସେମାନେ ଯେତେବେଳେ ଏଇ ଧକ୍କା ହେଲା, ସେତେବେଳେ କାଳଭୈରବ ବୋଟ୍ରେ ଥିବା ଯେଉଁ ନାବିକମାନେ, ସେମାନେ ଡିଷ୍ଟ୍ରେସ୍ କଲ୍ ଦେଲେ। ଅର୍ଥାତ୍ ସେମାନେ ପାଖରେ ଥିବା ଯେଉଁ ଇଣ୍ଡିଆନ୍ କୋଷ୍ଟଗାର୍ଡର ଯେଉଁ ଆମର ପାଟ୍ରୋଲିଂ ଭେହିକିଲ୍ ରହିଛି ବା ପାଟ୍ରୋଲିଂ ଭେସେଲ୍ ରହିଛି, ତାକୁ ଡିଷ୍ଟ୍ରେସ୍ କଲ୍ ଦେଲେ। ଡିଷ୍ଟ୍ରେସ୍ କଲ୍ ଦେବା ପରେ ତୁରନ୍ତ ସେ ହରକତକୁ ଆସିଥିଲା ଏବଂ 2 ଘଣ୍ଟା ଉଭୟଙ୍କ ଭିତରେ ଏଇ ଯେଉଁ ଗୋଡ଼ାଗୋଡ଼ି ଚାଲିଲା, ଛକା ପଞ୍ଝା ଚାଲିଲା। ଅର୍ଥାତ୍ ଭାରତୀୟ ଯେଉଁ କୋଷ୍ଟଗାର୍ଡର ଯେଉଁ ରହିଛି ଜାହାଜ, ସେ ପୁରା ସ୍ପିଡରେ ଆସିକି ଆଙ୍କର ବାଟକୁ ଅବରୋଧ କଲା, କାରଣ ପାକିସ୍ତାନ ସୀମାକୁ ପଳେଇବ। ଅବରୋଧ କରିବା ପରେ ତାପରେ ସେମାନେ ଆଟାକ୍ କରିବା ପାଇଁ ଧମକେଇଲେ, ଯଦି ଆମର ଲୋକଙ୍କୁ ନ ଛାଡ଼ିବ ତାହେଲେ ଆମେ ଆକ୍ସନ୍ ନେବୁ। ଏବଂ ଏକଥା ଘଟିବା ପରେ ପାକିସ୍ତାନୀର ଯିଏ ଅଧିକାରୀ ଥିଲେ, ପାକିସ୍ତାନ ସିକ୍ୟୁରିଟି ଏଜେନ୍ସିର, ମେରିଟାଇମ୍ ସିକ୍ୟୁରିଟି ଏଜେନ୍ସିର, ସେମାନେ ବାଧ୍ୟ ହେଲେ ସେ 7 ଜଣଙ୍କୁ ଛାଡ଼ିବା ପାଇଁ ଏବଂ ଭାରତୀୟ ଲୋକମାନେ, ଭାରତୀୟ କୋଷ୍ଟଗାର୍ଡ ସେ ଭାରତୀୟ ଲୋକମାନଙ୍କୁ ଧରିକିରି ବା ମତ୍ସ୍ୟଜୀବୀଙ୍କୁ ଧରିକିରି ସୁରକ୍ଷିତ ଓଖାକୁ ଫେରି ଆସିଲା ଏବଂ ପାକିସ୍ତାନ ତାଙ୍କ ପାକିସ୍ତାନୀ ଜାହାଜ ତାଙ୍କ ଜଳସୀମାକୁ ପଳେଇଲା। ତ ଇଏ ହେଉଛି ପୁରାପୁରି ଘଟଣା।
ଓକେ, ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ପୁରା ବିଷୟ ଉପରେ ଆଲୋଚନା କରୁଥିଲେ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର।